ନମସ୍କାର। ଆପଣ ଦେଖିଥିବେ, ଯେତେବେଳେ ଆସେମ୍ବଲି ଆରମ୍ଭ ହେବ, ଜନପଥ ଉପରେ ବିଭିନ୍ନ ଜାଗାରେ ଟେଣ୍ଟ ଲାଗିବ, ବ୍ୟାନର ଲାଗିବ, ଲୋକ ଆସିବେ, ଧାରଣା ଦେବେ। ଏଥର ମଧ୍ୟ ଦେଇଛନ୍ତି। ଆଜି ନବୀନ ସରକାର ଭାରତବର୍ଷରେ ଏକ ନମ୍ବର ସରକାର। ଡିମି ଡିମି ବାଡ଼ଉଛନ୍ତି, ଆମେ ଗ୍ରାସରୁଟ୍ ପର୍ଯ୍ୟନ୍ତ ଗଲୁ, ଗାଁ ପର୍ଯ୍ୟନ୍ତ ଗଲୁ, ପଞ୍ଚାୟତ ପର୍ଯ୍ୟନ୍ତ ଗଲୁ, ଘର ଘର ପର୍ଯ୍ୟନ୍ତ ଗଲୁ। ଯାହା ଦ୍ୱାରା ବା ଯାହା ଜରିଆରେ ଆଜି ନବୀନ ସରକାର ଡିମି ଡିମି ବାଡ଼ଉଛନ୍ତି, ସେମାନେ ହେଲେ ସରପଞ୍ଚ ବା ନୋମିନି ବା ୱାର୍ଡ଼ ମେମ୍ବର। ଏଇମାନଙ୍କୁ ନେଇକିରି ସରକାର ଆଜି ତାଙ୍କର ଯାହା ଯୋଜନା ଅଛି, ଯଦି ସଫଳ ହେଇଥାଏ, ଏମାନେ ହେଉଛନ୍ତି ମୁଖ୍ୟ ଭୂମିକା ସେଥିରେ ଗ୍ରହଣ କରିଛନ୍ତି। ଏବେ ରାଜ୍ୟ ସରପଞ୍ଚ ମହାସଂଘ ଗୋଟେ 15 ଦଫା ଦାବି ନେଇ ଆସେମ୍ବଲି ଆଗରେ ଜନପଥରେ ବସିଲେ। କିନ୍ତୁ ଦୁଃଖର ବିଷୟ, ନା ସରକାର ତାଙ୍କୁ ଧ୍ୟାନ ଦେଲେ, ନା ସରକାର ତାଙ୍କ କଥା କିଛି ଶୁଣିଲେ। ସେମାନେ ଏକ 15 ଦଫା ଦାବି ଦେଇଛନ୍ତି। ସବୁ ଦାବି ପୂରଣ ମଧ୍ୟ ନ ହୋଇପାରେ, କିନ୍ତୁ ମେଜର ଦାବି ଯାହା ଏଥିରେ ଅଛି, ନିଶ୍ଚିତ ଭାବରେ ପୂରଣ ହେଲା ଭଳିଆ ଦାବି ସେମାନେ ଦେଇଛନ୍ତି। ସେମିତି କୌଣସି ଜିନିଷ ସେମାନେ ଦେଇନାହାନ୍ତି ଯେଉଁଥିରେ କି ସରକାର ନ ଶୁଣିବା କଥା ବା ଏମାନେ ନ ଶୁଣିବା ଜିନିଷ ମଧ୍ୟ ଦେଇଛନ୍ତି। ଠିକ୍ ଅଛି, 15 ଦଫା ଦାବିରୁ ଅତି କମ୍ ସେ କମ୍ 12 ଦଫା ଦାବି ବା 15 13 ଦଫା ଦାବି ବା 10 ଦଫା ଦାବି ପୂରଣ ହେବା କଥା, କିନ୍ତୁ କିଛି ହେଲା ନାହିଁ। ସେମାନଙ୍କର ମୁଖ୍ୟ ହେଲା, ଆମେ 2340 ଟଙ୍କା ଦରମା ପାଉଛୁ। ଆପଣ ଦେଖନ୍ତୁ, ଯେଉଁ ଯୋଜନା କରି ସରକାର ଗ୍ରାସରୁଟ୍ ପର୍ଯ୍ୟନ୍ତ ଯିବାକୁ ଚେଷ୍ଟା କରୁଛନ୍ତି, ସେଇ ଜାଗାରେ ସରକାର କିଭଳି ଭାବରେ ବାଧ୍ୟ କରୁଛନ୍ତି ସରପଞ୍ଚମାନଙ୍କୁ ଯେ କରପସନ୍ କରିବା ପାଇଁ। କୌଣସି ସରପଞ୍ଚ ଘର ଘର ବୁଲି ଭୋଟ ଭିକ୍ଷା କରି କେତେ କଷ୍ଟରେ ସରପଞ୍ଚଟିଏ ହେଇଛି। ଆଉ ଗାଁ ଗହଳିରେ ଆପଣ ଜାଣିଥିବେ, ନିଜ ରେପୁଟେସନ୍ ଖରାପ ହେବାକୁ ସମୟ ଲାଗେ ନାହିଁ। ଯଦି 2340 ଟଙ୍କା ଗୋଟିଏ ସରପଞ୍ଚ ପାଇବ ଦରମା, ପାଖାପାଖି ସେ ମାସରେ 15 ଥରରୁ 20 ଥର ବ୍ଲକ୍ ଅଫିସ୍ ଯିବ। ପେଟ୍ରୋଲ ଲିଟର ଆସିକି 100 ଟଙ୍କା ଟପିଲାଣି। କେତେ ଥର ଯିବ, କେଉଁଠୁ ଆଣିବ ସେ ପଇସା, ଆଉ କେମିତି ଯିବ, ଲୋକଙ୍କ କାମ କେମିତି ହେବ? ନିଶ୍ଚିତ ଭାବରେ ଦରମା ଠିକ୍ ଭାବରେ ତାଙ୍କୁ ଦିଆଯାଉ ନାହିଁ, ସେମାନେ କାମ ମଧ୍ୟ କରିପାରୁନାହାନ୍ତି। ମୁଁ ଅନ୍ୟପଟେ ମୋର ସରପଞ୍ଚ ଭାଇମାନଙ୍କୁ, ନୋମିନି ଭାଇମାନଙ୍କୁ କହୁଛି, ଆଜି ଯଦି ନବୀନ ସରକାର ନିବି ନିବି ବାଡ଼ଉଛି ଯେ ଆପଣମାନେ ଖଟିଲେ, ଆପଣମାନେ ଗ୍ରାସରୁଟ୍ ଲେବୁଲ୍ ପର୍ଯ୍ୟନ୍ତ ଗଲେ, ସିଏ ଏକ ନମ୍ବର ସରକାର ବୋଲି କହୁଛି, ଆପଣଙ୍କ ହାତରେ ଏଠି ଆସି ରାଜରାସ୍ତାରେ ନ ବସି ଏ ଜବାବ ଗାଁର ରାସ୍ତାରେ ଯଦି ମଗାଯାଏ, ତାହେଲେ ସରକାର ଆପଣଙ୍କ ଦାବି ମାନି ନେବାକୁ ବାଧ୍ୟ ହେବ। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ବର୍ତ୍ତମାନ ସବୁ ଜାଗାରେ ୱାର୍ଡ଼ ମ୍ୟୁନିସିପାଲିଟି ଠାରୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ ନବୀନ ବାବୁ ତାଙ୍କର ଜନସମ୍ପର୍କ ଯାତ୍ରା ଆରମ୍ଭ କରୁଛନ୍ତି। ଯଦି ଆପଣ ଆପଣଙ୍କ ନ୍ୟାୟ ସେଇ ଜନସମ୍ପର୍କ ଯାତ୍ରା ପାଇଁ ବନ୍ଦ କରି ରାଜରାସ୍ତାରେ ମାଗନ୍ତେ, ତାହେଲେ ମୁଁ ବୋଧେ ଭାବୁଛି ନିଶ୍ଚିତ ଭାବରେ ଆପଣଙ୍କର ଦାବି ଶୁଣିବାକୁ ସରକାର ବାଧ୍ୟ ହୁଅନ୍ତା। ଆପଣ ଭୋଟ କରେଇଛନ୍ତି ଏମ୍ଏଲ୍ଏ ମାନଙ୍କୁ, ଆପଣଙ୍କ ଦୟାରେ, ଆପଣଙ୍କର ଆଶୀର୍ବାଦରେ ସେ ଆଜି ଆସିକି ଏମ୍ଏଲ୍ଏ ବା ମନ୍ତ୍ରୀ ଯାହା ହେଇଛନ୍ତି। ଆପଣଙ୍କ ପାଖରେ କିଏ କିଏ ପହଞ୍ଚିଲେ? ଯେଉଁ ମନ୍ତ୍ରୀ ଏମ୍ଏଲ୍ଏ ଆପଣଙ୍କୁ ଲୁଚିକିରି, ଆପଣଙ୍କ ଏରିଆର ଏମ୍ଏଲ୍ଏ ବା ଏରିଆର କେଉଁ ମନ୍ତ୍ରୀ ଆପଣଙ୍କୁ ଲୁଚିକିରି ଆପଣଙ୍କୁ ଖାଇବା ପଇସା ଦେଇ ଦେଇପାରିଥାନ୍ତେ ବା ଗାଡ଼ି ପଇସା ଦେଇ ଦେଇପାରିଥାଏ, ସେ ଅଲଗା କଥା। କିନ୍ତୁ ଆପଣଙ୍କ ପାଇଁ ଆପଣଙ୍କ ରାସ୍ତାରେ କେତେ ଜଣ ଆସିକିରି ବସିଲେ, ଆପଣ ନିଶ୍ଚିତ ଭାବରେ ଭାବି ରଖିବା। ଦେଖନ୍ତୁ, ହାରାହାରି 6497 ସରପଞ୍ଚ ଅଛନ୍ତି, ଯେଉଁଥିରୁ ବିଜେଡ଼ି କହୁଛି ଆମେ ଆମର ସରପଞ୍ଚ ହେଉଛନ୍ତି ପାଖାପାଖି 75%। ତାମାନେ ପାଖାପାଖି 5000 ଉର୍ଦ୍ଧ୍ୱ ସରପଞ୍ଚ ବା ନୋମିନି ତାଙ୍କର ଅଛନ୍ତି। ଆପଣ ଭାବି ଦେଖିଲେ, ଯଦି ଆପଣମାନେ ଏଇଠି ରାଜରାସ୍ତାରେ କାକରରେ ବର୍ଷାରେ ପଡ଼ିବା ଅପେକ୍ଷା ଯଦି ନିଜ ରାସ୍ତାରେ, ନିଜ ଗାଁରେ ଆପଣ ଆପଣଙ୍କର ଅଧିକାର ପାଇଁ ଲଢ଼େଇ କରନ୍ତେ, ଏ ଜନସମ୍ପର୍କ ଯାତ୍ରାକୁ ବନ୍ଦ କରନ୍ତେ, ଏମ୍ଏଲ୍ଏ ମନ୍ତ୍ରୀମାନଙ୍କୁ ଆପଣଙ୍କ ପଞ୍ଚାୟତରେ ପୁରେଇବାକୁ ପୁରେଇ ଦିଅନ୍ତେ ନାହିଁ, ତାହେଲେ ନବୀନ ସରକାର ବାଧ୍ୟ ହେବ ଆପଣଙ୍କର 15 ଦଫା ଦାବିକି ମାନି ନେବାକୁ। ଏଥିରେ କୌଣସି ସନ୍ଦେହ ନାହିଁ। ଆପଣମାନେ ଆସନ୍ତୁ, ଆପଣ ଆପଣଙ୍କ ଗାଁରେ ଲଢ଼େଇ କରନ୍ତୁ, ଆମେମାନେ ମଧ୍ୟ ଆପଣଙ୍କ ସାଙ୍ଗରେ କାନ୍ଧକୁ କାନ୍ଧ ମିଳେଇ ଠିଆ ହେବୁ। ଆପଣ ଯେଉଁ ଦଳର ସମର୍ଥିତ ହେଇଥାନ୍ତୁ ନା କାହିଁକି, ଯେଉଁ ଦଳର ସରପଞ୍ଚ ହୁଅନ୍ତୁ ନା କାହିଁକି, ଆମେ ଆପଣଙ୍କ ସାଙ୍ଗରେ ଅଛୁ। ଆସନ୍ତୁ, ଆମ ହକ୍ ପାଇଁ ଆମେ ଆମ ଗାଁ ପାଖରେ, ଆମ ଗାଁ ରାସ୍ତାରେ ଲଢ଼େଇ କରିବା, ନାହିଁ କି କ୍ୟାପିଟାଲର ରାଜରାସ୍ତାରେ ବା ଜନପଥରେ ଆସି ଲଢ଼େଇ କରିବା। ଚାଲନ୍ତୁ, ଏବେ ସମୟ ଅଛି, ଜନସମ୍ପର୍କ ଯାତ୍ରାକୁ ଯେଉଁଠି କରୁଛନ୍ତି ବିଜେଡ଼ି ବାଲା, ତାଙ୍କୁ ସେଠି ଅଟକେଇବା। ଆମ ହକ୍ କେମିତି ମିଳିବ, ଆପଣ ଆମ ସାଙ୍ଗରେ ଠିଆ ହୁଅନ୍ତୁ, ଏମ୍ଏଲ୍ଏଙ୍କୁ ବାଧ୍ୟ କରିବା। ନିଶ୍ଚିତ ଭାବରେ ଆମ ହକ୍ ଆମେ ପାଇବା ବୋଲି ମୋର ଆଶା ଓ ବିଶ୍ୱାସ। ମୁଁ ବିରୋଧୀ ହିସାବରେ ନୁହେଁ, ମୁଁ ଜଣେ ଓଡ଼ିଶାର ନାଗରିକ ହିସାବରେ ଆପଣଙ୍କୁ ଅନୁରୋଧ କରୁଛି, ଚାଲନ୍ତୁ, ଯେକୌଣସି ପରିସ୍ଥିତିରେ ଆପଣ ଲଢ଼ିବେ, କଂଗ୍ରେସ ଦଳ ତରଫରୁ ସମ୍ପୂର୍ଣ୍ଣ ସହଯୋଗ ସାହାଯ୍ୟ ଆପଣଙ୍କୁ ଯୋଗାଇ ଦିଆଯିବ। ବିରୋଧୀ ହିସାବରେ ନୁହଁ, ଭାଇ ହିସାବରେ ମୁଁ ଆପଣଙ୍କୁ କହୁଛି। ମୁଁ ଏତିକି କହି ରହୁଛି, ନମସ୍କାର।